ବାଲିଘର ସାହିତ୍ୟ ସମ୍ମାନ 2024 ପାଇବେ ସୁସାହିତ୍ୟିକ ନଟବର ଶତପଥୀ। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ତଥା ବାଲିଘର ଫାଉଣ୍ଡେସନ ତରଫରୁ ମର୍ଯ୍ୟାଦାଜନକ ବାଲିଘର ସାହିତ୍ୟ ସମ୍ମାନ 2024 ଓଡ଼ିଆ ଭାଷା ସାହିତ୍ୟର ପ୍ରଥିତଯଶା ସାହିତ୍ୟିକ, ବରିଷ୍ଠ ପ୍ରାବନ୍ଧିକ ତଥା ଧୁରୀଣ ସମାଲୋଚକ ନଟବର ଶତପଥୀଙ୍କୁ ପ୍ରଦାନ କରାଯିବା ପାଇଁ ଘୋଷଣା କରାଯାଇଛି। ଆସନ୍ତା ଫେବୃଆରୀ 11 ତାରିଖରେ ମୁଣ୍ଡିରାଠାରେ ଅନୁଷ୍ଠିତ ହେବାକୁ ଥିବା ବାଲିଘରର 34ତମ ବାର୍ଷିକ ଉତ୍ସବରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଏଥି ନିମନ୍ତେ ଏକ ପ୍ରସ୍ତୁତି ବୈଠକ କନକପୁର ଶାରଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବାଲିଘରର ସଦସ୍ୟମାନେ ଏହି ଘୋଷଣା କରିଥିବା ସୂଚନା ମିଳିଛି। ଏଥିସହିତ 2024 ନିମନ୍ତେ ବାଲିଘର ଗଳ୍ପ ସମ୍ମାନ ପାଇବେ ବିଶିଷ୍ଟ ଗାଳ୍ପିକ ସଦାନନ୍ଦ ତ୍ରିପାଠୀ, ବାଲିଘର କବିତା ସମ୍ମାନ ପାଇବେ କବି ଶ୍ରୀହରି ଧଳ, ବାଲିଘର ଶିଶୁ ସାହିତ୍ୟ ସମ୍ମାନ ପାଇବେ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ, ବାଲିଘର ଗୀତି କବିତା ସମ୍ମାନ ପାଇବେ ହଂସନାଥ ମୁଦୁଲି, ବାଲିଘର ପ୍ରବନ୍ଧ ସମ୍ମାନ ପାଇବେ ବରିଷ୍ଠ ପ୍ରାବନ୍ଧିକ ଡକ୍ଟର ଭଗବାନ ପଟେଲ, ବାଲିଘର ଉପନ୍ୟାସ ସମ୍ମାନ ପାଇବେ ନିର୍ମଳ ରାଉତ, ବାଲିଘର ଯୁବ ପ୍ରତିଭା ସମ୍ମାନ ପାଇବେ ପବିତ୍ର ବ୍ରହ୍ମପୁତ୍ର ନାୟକ, ବାଲିଘର ସମାଜସେବା ସମ୍ମାନ ପାଇବେ ସର୍ଜେଣ୍ଟ ଆଲୋକ କୁମାର ମହାପାତ୍ର। ଏଥିସହିତ ବାଲିଘର ସମ୍ବର୍ଦ୍ଧନା ପାଇବେ ନାଟ୍ୟକାର ରଘୁନାଥ ସାହୁ, ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ, ସୁସାହିତ୍ୟିକ ବୈଷ୍ଣବ ଚରଣ ଗ୍ରହାଚାର୍ଯ୍ୟ, କବି ମନୋରମା ମିଶ୍ର ଓ କବି ଗୀତାଞ୍ଜଳି ସ୍ୱାଇଁ। ଏହି ଉପଲକ୍ଷେ ଆୟୋଜିତ ପ୍ରସ୍ତୁତି ବୈଠକରେ ବାଲିଘରର ସ୍ଥାୟୀ ସଭାପତି ଅଜୟ କୁମାର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୁଖ୍ୟ ଉପଦେଷ୍ଟା ଉମାକାନ୍ତ ନାୟକ, କବି ପୀତାମ୍ବର ତରାଇ, କବି ବିଜୟ କୁମାର ଖଟେଇ, ସାମ୍ବାଦିକ ରମାକାନ୍ତ ରାଉଳ, ସଂଗଠନ ସମ୍ପାଦକ ଅମରଜ୍ୟୋତି ସାହୁ, ପଣ୍ଡିତ ନାଗମଣି କର, ଭଞ୍ଜକିଶୋର ବେଉରା, ଗୌରାଙ୍ଗଚରଣ ସ୍ୱାଇଁ, ସଚିରଞ୍ଜନ ପଣ୍ଡା, ନିତ୍ୟାନନ୍ଦ ମଲ୍ଲିକ, ଲକ୍ଷ୍ମୀ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ କବୟିତ୍ରୀ ଗୀତାଞ୍ଜଳି ଦାସ କାର୍ଯ୍ୟକ୍ରମ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ, ଷ୍ଟାର ନ୍ୟୁଜ୍ ଓଡ଼ିଆ।
ଯେ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖର ଦିନ ଯେ ଆମେ ମା ଶାରଳାଙ୍କ ପୀଠରେ ବାଲିଘରର ଯେଉଁ ଆଗାମୀ ଫେବୃଆରୀ 11 ତାରିଖରେ 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ମୋ ଗାଁ ମୁଣ୍ଡିଦାରେ, ତା ପାଇଁ ଆମେ ଏଠି ବସିଥିଲୁ ପ୍ରସ୍ତୁତି ବୈଠକ। ମୋର ସମସ୍ତ ଆପଣାର ବନ୍ଧୁମାନେ ଓ କର୍ମକର୍ତ୍ତା ମଣ୍ଡଳୀ ଅଛନ୍ତି ଏବଂ ମୁଁ ସମସ୍ତଙ୍କୁ ବାଲିଘର ପରିବାର ଭାବରେ ଗ୍ରହଣ କରିଛି ଯେ ଯେଉଁମାନେ ଭଲ ପାଆନ୍ତି ବାଲିଘରକୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆମେ ଆଜି ଯାହା ସ୍ଥିର କଲୁ, ପ୍ରତ୍ୟେକ ବର୍ଷ ପରି ଆମେ ଜଣକୁ ଦିଉ ଯେ ବାଲିଘର ସାହିତ୍ୟ ସମ୍ମାନ ଆଜି ସ୍ଥିର କରାଗଲା ଏବଂ ବାଲିଘର କବିତା ସମ୍ମାନ ଶ୍ରୀହରି ଧଳ, ବାଲିଘର ଗଳ୍ପ ସମ୍ମାନ ସଦାନନ୍ଦ ତ୍ରିପାଠୀ, ବାଲିଘର ଶିଶୁ ସାହିତ୍ୟ ସମ୍ମାନ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ, ବାଲିଘର ଗୀତି କବିତା ସମ୍ମାନ ହଂସନାଥ ମୁଦୁଲି, ବାଲିଘର ଉପନ୍ୟାସ ସମ୍ମାନ ନିର୍ମଳ ରାଉତ, ବାଲିଘର ପ୍ରବନ୍ଧ ସମ୍ମାନ ଡକ୍ଟର ଭଗବାନ ପଟେଲ, ବାଲିଘର ଯୁବ ପ୍ରତିଭା ସମ୍ମାନ ପବିତ୍ର ବ୍ରହ୍ମପୁତ୍ର ନାୟକ, ବାଲିଘର ସମାଜସେବା ସମ୍ମାନ ସର୍ଜେଣ୍ଟ ଆଲୋକ କୁମାର ମହାପାତ୍ର। ଏଥିସହିତ ଯେଉଁ ବିଭିନ୍ନ କ୍ଷେତ୍ରରେ ଏବଂ ବିଭିନ୍ନ ଜିଲ୍ଲାରେ ଆମେ ପାଞ୍ଚ ଜଣଙ୍କୁ ସମ୍ବର୍ଦ୍ଧନା ଦେଇଥାଉ। ତେଣୁ ସ୍ୱ ସ୍ୱ ଗୁଣରେ ଯେଉଁମାନେ ପ୍ରତିଷ୍ଠିତ, ସେଥିରେ ଅଛନ୍ତି ରଘୁନାଥ ସାହୁ କୁଜଙ୍ଗ, ବୈଷ୍ଣବ ଚରଣ ଗ୍ରହାଚାର୍ଯ୍ୟ ଜଗତସିଂହପୁର, ମନୋରମା ମିଶ୍ର ଭୁବନେଶ୍ୱର, ରମେଶ ଚନ୍ଦ୍ର ଦାସ ପୁରୀ, ଗୀତାଞ୍ଜଳି ସ୍ୱାଇଁ ଭୁବନେଶ୍ୱର।
ଏହି ପବିତ୍ର ପୁଣ୍ୟମାଟି ଶାରଳା ମାଙ୍କ ପୀଠ ବାଣୀକ୍ଷେତ୍ର ଉପରେ ବାଲିଘରର 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ଉପଲକ୍ଷେ ପ୍ରସ୍ତୁତି ବୈଠକରେ ଉପସ୍ଥିତ ବାଲିଘରର ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁ, ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ବେହେରା ଆଉ ନିତ୍ୟାନନ୍ଦ ମଲ୍ଲିକ ଭାଇ, ପପୁ ପଣ୍ଡା, ଉମାକାନ୍ତ ନାୟକ, ଆମ ଜଗତସିଂହପୁର ସାହିତ୍ୟ ସଂସଦର ସଭାପତିଙ୍କ ସମେତ ଆଉ ଭାଇ ଭଉଣୀମାନେ, ସାହିତ୍ୟ ଭାଇ ଭଉଣୀମାନେ ଉପସ୍ଥିତ। ଆଜିର ସଭାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ ଅର୍ପଣ କରି।